ଚଳିବ ନାହିଁ, ଚଳିବ ନାହିଁ।
ଚଳିବ, ଚଳିବ।
Down, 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 down. ହାୟ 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 ହାୟ।
ଆତ୍ମହତ୍ୟାକାରୀକୁ ଗିରଫ କର। ବିରୋଧୀ କଟକ ଜିଲ୍ଲା ପ୍ରଶାସନ ହାୟ, ବିରୋଧୀ ପୋଲିସ ପ୍ରଶାସନ ହାୟ।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ, ନୂଆଦିଲ୍ଲୀ, ଓଡ଼ିଶା।
ଆଜି କାହିଁ ନିଆଳି ଥାନା ସମ୍ମୁଖରେ କ'ଣ ପାଇଁ ବିକ୍ଷୋଭ କରାଯାଇଛି?
ଆପଣ ଜାଣିଥିବେ, ସାରା ଓଡ଼ିଶାରେ ଅନୁସୂଚିତ ଜାତି, ଜନଜାତି ମହିଳାଙ୍କ ମାନଙ୍କ ଉପରେ ନିର୍ଯାତନା ଘଟଣା ସାରା ରାଜ୍ୟରେ ସଙ୍ଗୀନ ଭାବେ ବଢ଼ି ଚାଲିଛି। ରାଜ୍ୟ ସରକାର ଜାଣିଶୁଣି ଅନୁସୂଚିତ ଜାତି ଲୋକମାନଙ୍କୁ ଯେଉଁମାନେ ନିର୍ଯାତନା ଦେଉଛନ୍ତି, ନିର୍ଯାତନାକାରୀକୁ ପୋଲିସ ପ୍ରଶାସନ ସହଯୋଗ କରୁଛି ଏବଂ ଯାହାର ଜ୍ୱଳନ୍ତ ଉଦାହରଣ ଆଜି ନିଆଳି ଥାନା ଅନ୍ତର୍ଗତ ନୂଆଗାଁ ନୂଆସାହି ଅଞ୍ଚଳରେ ଏଇ ମାସ 10 ତାରିଖ ଦିନ ଜଣେ ଇଞ୍ଜିନିୟରିଂ କଲେଜ ପଢ଼ୁଆ ଦଳିତ ଛାତ୍ରୀକୁ ସେଇ ଗାଁର ଜଣେ କାଳିଆ ପ୍ରଧାନ ଏବଂ ତାର ପରିବାର ଲୋକ ନିର୍ଯାତନା କଲେ। ନିର୍ଯାତନା କଲା ପରେ ଝିଅଟି ଅପମାନ ସହି ନପାରି ଆତ୍ମହତ୍ୟା କଲା ଏବଂ ଆତ୍ମହତ୍ୟା ଘଟଣାକୁ ଆଜି 16 ଦିନ ବିତିଛି। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନୀରବ ରହିଛି, ଆସାମୀକି ଗିରଫ କରିପାରିନି। ଏଭଳି ସ୍ପର୍ଶକତାର ଘଟଣାକୁ ଆମେ ଜାତୀୟ ଦଳିତ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଅନୁସୂଚିତ ଜାତିର କଲେଜ ପଢ଼ୁଆ ଛାତ୍ରୀ ଆତ୍ମହତ୍ୟାକାରୀ କାଳିଆ ପ୍ରଧାନ ଏବଂ ତା ପରିବାରକୁ 48 ଘଣ୍ଟା ମଧ୍ୟରେ ଆଟ୍ରୋସିଟି ଆକ୍ଟରେ ଗିରଫ କରାଯାଉ, ତାର ପରିବାରକୁ ସୁରକ୍ଷା ସହିତ 48 ଘଣ୍ଟା ମଧ୍ୟରେ ଅତ୍ୟାଚାର ନିରାକରଣ ଆଇନ ଅନୁଯାୟୀ କ୍ଷତିପୂରଣ ଦିଆଯାଉ। ଯଦି 48 ଘଣ୍ଟା ଭିତରେ ନିର୍ଯାତିତ ପରିବାରକୁ ନ୍ୟାୟ ନ ମିଳେ, କଟକ ସଦର ଏସ୍ଡିପିଓଙ୍କ ଅଫିସ ଘେରାଉ କରାଯିବା ସହିତ at a time SP office ଏବଂ ନବୀନ ନିବାସକୁ ଆମେ ପଶିବୁ।